Hello friends, welcome to my channel Thatoi family daily ବ୍ଲଗ୍କୁ। ତ ଆଜିର ଡିନରରେ ମୁଁ କ'ଣ ପ୍ରିପେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ 2 ଚାମଚ ପାଖାପାଖି ଦେଶୀ ଘିଅ ଦେଇଦେଇଛି। ଯେଉଁଟା ଘରେ ବନା ହୁଏ ଯେଉଁ ଘିଅଟା, ସେଇ ଘିଅଟା ହିଁ ୟୁଜ୍ କରେ ମୁଁ। ତ ସେଇଟା ହିଁ ମୁଁ ଦେଇଛି। ତ ତାପରେ ଘିଅ ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ତାପରେ ମୁଁ ସେଥିରେ କ'ଣ ପକାଇବି, ଆପଣମାନେ ସେଇଥିରୁ ଜାଣିଯିବେ ଯେ ମୁଁ କ'ଣ ବନାଉଛି। ସେଥିରେ ମୁଁ ଦଲିଆ ଦେଲି। ଦଲିଆ ମୁଁ ଦେଇଛି, 4 ଚାମଚ ପାଖାପାଖି ହେବ ଦଲିଆକୁ ମୁଁ ଦେଇଛି। ତ ଦଲିଆକୁ ଆମେ ସେଥିରେ ଦେଇ ଟିକେ ଭାଜିବା। ଏଇଟା ତ ବ୍ରାଉନ୍ କଲର୍ ଥାଏ, ପ୍ରାୟତଃ ଦଲିଆଟା ବ୍ରାଉନ୍ କଲର୍ ଥାଏ, ହ୍ୱାଇଟ୍ କଲର୍ ବି ଆସେ। ଗୋଟେ ବହୁତ ଛୋଟ ଛୋଟ ଦାନା ଆସେ, ଆଉ ଟିକେ ଟିକେ ଆଉ ଗୋଟେ ଟିକେ ମୋଟା ଦାନା ବି ଆସେ। ତ ମୁଁ ଏଇଟା ମୋଟା ଦାନା ହିଁ ୟୁଜ୍ କରିଛି। ତ ସେଇ ଦଲିଆରେ ମୁଁ ଟିକେ ଏବେ ଭାଜୁଛି ଦଲିଆକୁ। ତ ସେଇଟା ଟିକେ ମାନେ ଏଇଟା ବ୍ରାଉନ୍ କଲର୍, ତ ଟିକେ ମାନେ ଭାଜିବା ପରେ ଟିକେ ହ୍ୱାଇଟ୍ ଟାଇପ୍ର ଟିକେ ଆସିଯାଏ ନା ଦଲିଆଟାକୁ ଭାଜିଲେ। ତ ସେଇଟାକୁ ମୁଁ ଏବେ ମାନେ ହ୍ୱାଇଟ୍ ଆସିବା ପର୍ଯ୍ୟନ୍ତ ମୁଁ ଏବେ ଭାଜୁଛି। ତ ତାପରେ ଭାଜିବା ପରେ ତା ଦେହରେ ଆମେ କ'ଣ କରିବା ନା, ଏବେ ଆମେ ଭାଜିଲେ ତ ସେଇଟା ହ୍ୱାଇଟ୍ କଲର୍ ଟିକେ ଆସିବ। ମୁଁ ତ ଦଲିଆ କ'ଣ ବି ଜାଣିନଥିଲି ମୋ ବାହାଘର ପୂର୍ବରୁ। ବାହାଘର ପରେ ଏଇ ରେସିପିଟା ମୁଁ ମୋ ନଣନ୍ଦଙ୍କ ପାଖରୁ ହିଁ ଶିଖିଥିଲି। ସେ ତାଙ୍କ ପୁଅଙ୍କୁ ବନେଇକି ଦିଅନ୍ତି। ତ ସେ ଯେତେବେଳେ ଛୋଟ ଥିଲେ ତାଙ୍କ ପୁଅ, ସେତେବେଳେ ତାଙ୍କୁ ବନେଇକି ଦେଉଥିଲେ। ତ ମୁଁ ତାଙ୍କ ପାଖରୁ ହିଁ ଜାଣିଲି ଏଇଟା ଦଲିଆ ବୋଲି, ଏଇଟାକୁ କେମିତି ଖାଆନ୍ତି କ'ଣ। ତ ତାଙ୍କ ପାଖରୁ ହିଁ ଦେଖିଥିଲି, ଆଉ ତାପରେ ପରେ ମୁଁ ବି ବନେଇବା ଷ୍ଟାର୍ଟ କରିଥିଲି। ଆଉ ସେଇଟା ଆପଣମାନଙ୍କ ସହିତ ବି ସେୟାର କରୁଛି ଯେ ମୁଁ କେମିତି ଦଲିଆର କ୍ଷୀରିଟା ବନାଏ ବୋଲି। ତ ଆମର ଦେଖନ୍ତୁ, ଏବେ ତ ଭାଜିବା ପରେ, ବେଶୀ ଭାଜିବେନି, 2-3 ମିନିଟ୍ ଭାଜିଲେ ହିଁ ହେଇଯିବ ତା'ର, ମାନେ ସେ ମାନେ ହ୍ୱାଇଟ୍ କଲର୍ ଆସିଯିବ। ଯେମିତି ଆମେ ଚାଉଳକୁ ଭାଜିଲେ ଯେମିତି ହ୍ୱାଇଟ୍ ଟିକେ ଆସିଯାଏ, ସେମିତି ଦଲିଆକୁ ଘିଅରେ ଭାଜିଲା ପରେ ବି ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିଯାଏ ତା'ର। ଆସିଲା ପରେ ଆମେ ତା ଦେହରେ କ୍ଷୀରକୁ ଆମେ କ'ଣ କରିବା, ତାକୁ ମୁଁ ଏତିକି ଦଲିଆ ପାଇଁ ଅଧା ଲିଟର କ୍ଷୀର ଆଉ ଅଧା ଲିଟର ପାଣି ତାକୁ ଦେଇକି ମୁଁ ତାକୁ ଗରମ କରି ନେଇଛି। ତ ଏଇ ଡଲିଆଟା ଭାଜି ହେଇସାରିଲା ପରେ ସେଥିରେ ଆମେ ଦେଇଦେବା। ତ ଆମର ତ ହେଇଗଲାଣି ଦଲିଆ ଭଜା। ତ ଆମେ ଏବେ ତା ଦେହରେ ପକାଇବା ଦଲିଆଟାକୁ ନେଇକି ଆମେ ସେଥିରେ। ଏବେ ଦେଖନ୍ତୁ, ମୁଁ ଏଇ କ୍ଷୀରଟାକୁ ନେଇଯାଇଥିଲି, ଅଧା ଲିଟର କ୍ଷୀର ଆଉ ଅଧା ଲିଟର ପାଣି। ତ ସେଇ କ୍ଷୀର ବି ହେଇଗଲାଣି, ଗରମ ହେଇଗଲାଣି, କ୍ଷୀର ଫୁଟିଲାଣି। ତ ସେଥିରେ ମୁଁ କ'ଣ କରିବି, ଦଲିଆଟାକୁ ଦେଇଦେବି। ମୁଁ ଏବେ ଦଲିଆଟାକୁ ଭାଜି ନେଇଥିଲି, ତ ସେଇଟାକୁ ଆଣିକି ମୁଁ ଏବେ କ୍ଷୀରରେ ଦେଇଦେଉଛି। ଦେଇସାରିଲା ପରେ ତାକୁ ଆମେ ଟିକେ ଘାଣ୍ଟିବା। ଯେମିତି ଆପଣ ଚାଉଳ କ୍ଷୀରି ବନାନ୍ତି, ସେମିତି ହିଁ ଦଲିଆର କ୍ଷୀରିଟା ବି ଠିକ୍ ସେମିତି ହିଁ ବନାହୁଏ, କିଛି ତା'ର ଫରକ ନଥାଏ। ଚାଉଳ କ୍ଷୀରି ଯେମିତି ବନାନ୍ତି, ଆପଣମାନେ ଦଲିଆର କ୍ଷୀରି ବି ସେମିତି ବନାଇବେ। ତ ମାନେ ଠିକ୍ ଆପଣ ଜାଣି ବି ପାରିବେନି ଏଇଟା ଦଲିଆର କ୍ଷୀରି କି ଚାଉଳର କ୍ଷୀରି। ସେଇଟା ପୁରା ସେମ୍ ଟୁ ସେମ୍ ହିଁ ମାନେ ଲାଗେ, ଟେଷ୍ଟ ହିଁ ତା'ର ସବୁ ଏକା ପରିକା ହିଁ ଲାଗେ। ତ ଆମେ ତ କ୍ଷୀର ଆଉ ଦଲିଆକୁ ଦୁଇଟାକୁ, କ୍ଷୀର ଗରମ ହେଇଯାଇଥିଲା, ମୁଁ ଦଲିଆ ତା ଦେହରେ ଦେଇ ଦେଇଥିଲି। ଏବେ ତା ଦେହରେ କ'ଣ କରିବା, ଦୁଇଟା ତେଜପତ୍ରକୁ ମୁଁ ଆଣିକି ଏବେ ଦେବି ତା ଦେହର। ଠିକ୍ ଅଛି, ତେଜପତ୍ର ଦୁଇଟା ଦେଇକି ତାପରେ ତାକୁ ଟିକେ ଗୋଳେଇ ଦେବା। ତାପରେ ଗୋଳେଇ ଦେଇ ସାରିଲା ପରେ ସେଥିରେ ମୁଁ ଇଲାଇଚି ଦେବି। ଇଲାଇଚି ମୁଁ ଏବେ ନେଇଯିବି 3-4ଟା ଖଣ୍ଡେ ଇଲାଇଚି ଆପଣ ନେବେ। ସେଥିପାଇଁ 3ଟା କି 4ଟି ଇଲାଇଚି ତାକୁ ଗୁଣ୍ଡ କରି ସେଥିରେ ଆମେ ଦେଇଦେବା। ତ ଏଇଟା ମୁଁ ଗୁଣ୍ଡ କରି ନେଇଛି ଇଲାଇଚି। ମୁଁ ଏବେ ସେଥିରେ ଦେଇଦେବି। ଇଲାଇଚି ଗୁଣ୍ଡକୁ ଦଲିଆରେ ଢାଳିଦେବି। ଦେଇକି ତାପରେ ତାକୁ ଟିକେ ଘାଣ୍ଟି ଦେବି। ତାପରେ ଆମେ ସେଥିରେ ଟିକେ ଫୁଟିବାକୁ ତାକୁ ଦଲିଆକୁ ଦେବା। ତାପରେ ଚିନି ଆଡ଼୍ କରିବା। ଚିନି ମୁଁ ସେଇ 4-5 ଚାମଚ ନେଇଯାଇଛି ଚିନି। ମୁଁ ଆପଣଙ୍କର ଯେତିକି ମିଠା ଖାଆନ୍ତି, ଆପଣ ସେଇ ହିସାବରେ ଚିନି ନେବେ। ମୁଁ ତ ସେତିକି ହିଁ ଚିନି ନେଇଛି, ସେତିକିରେ ହିଁ ମିଠା ହେଇଯାଏ। ବେଶୀ ମିଠା ହେଲେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ 4-5 ଚାମଚ ହିଁ ନେଇଯାଇଛି। ତାପରେ ମୁଁ ଏଇଠି ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି କାଜୁ, ତା ଦେହରେ ମୁଁ ନେଇଛି ଆଲମଣ୍ଡ 3-4ଟା, ଆଉ ଟିକେ ଆମର କିସମିସ୍ ଟିକେ ନେଇଯାଇଛି। ତାକୁ ଆମେ ଭାଜିବା। ସେଥିପାଇଁ ମୁଁ ଟିକେ ଘିଅ ଦେଇଦେଇଛି। ଘିଅ ନେଇଯିବି କଡ଼େଇରେ, ମୁଁ ଟିକେ ଘିଅ ନେଇଯିବି। ଆଉ ଟିକେ ଘିଅ ନେଲା ପରେ ସେଥିରେ ମୁଁ କାଜୁ, କିସମିସ୍ ଆଉ ଆମର ଆଲମଣ୍ଡ ସେଥିରେ ଆମେ ଦେଇକି ଭାଜିଦେବା। ଭାଜି ସାରିଲା ପରେ ଆମେ ଦଲିଆରେ ତାକୁ ପକାଇବା। ଟିକେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବ୍ରାଉନ୍ କଲର୍ ହେଇଗଲେ ତାପରେ ସେଇଟାକୁ ଆମେ ନେଇକି ଦଲିଆରେ ଦେଇଦେବା। ଏବେ ଆମେ ଦଲିଆରେ ଢାଳିଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ଆମର ଦଲିଆ ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ମୁଁ ତ ବହୁତ ନର୍ଭସ୍ ହେଇକି ଭିଡ଼ିଓ ବନାଉଛି।